ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ପୁଣି ଖୁସି ଖବର। ରିଲାଏନ୍ସ ଜିଓ ନିଜ ଗ୍ରାହକମାନଙ୍କ ପାଇଁ ବଢ଼ିଆ ଅଫର୍ ଆଣିଛି। କମ୍ପାନୀର 4G ସର୍ଭିସକୁ 6 ବର୍ଷ ପୂରଣ ହେବା ପରିପ୍ରେକ୍ଷୀରେ ଗ୍ରାହକଙ୍କୁ ଏହି ଅଫର୍ ଭେଟି ଦେଇଛି। ଏହି ଟେଲିକମ୍ ଟାଇମ୍ ପିରିୟଡ଼ ଅଫର୍, ଏଥିରେ ୟୁଜରମାନଙ୍କ ପାଖରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଜିତିବାର ମୌକା ରହିଛି। କିନ୍ତୁ ଏଥିପାଇଁ ଗ୍ରାହକଙ୍କୁ ନିଜ ପ୍ରିପେଡ୍ ନମ୍ବରକୁ ରିଚାର୍ଜ କରିବାକୁ ପଡ଼ିବ। ତେବେ ଭାରତର ନମ୍ବର 1 ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜ ଗ୍ରାହକମାନଙ୍କ ପାଇଁ ଜବରଦସ୍ତ ଅଫର୍ ନେଇ ଆସିଛି। ଏହାଦ୍ୱାରା ଜିଓର ୟୁଜରମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଜିତିପାରିବେ। ଏଥିପାଇଁ ସେମାନଙ୍କୁ କେବଳ ନିଜ ଜିଓ ନମ୍ବରକୁ ରିଚାର୍ଜ କରିବାକୁ ହେବ।
ପରବର୍ତ୍ତୀ ଖବର।
ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ପୁଣି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶିତ ଭୂଗୋଳ ଏବଂ ଅର୍ଥନୀତି ବହିରେ ଥିବା ତ୍ରୁଟି ସଂଶୋଧନ କରି ପଢ଼ାଇବା ପାଇଁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦେବା ସହ ବିଜ୍ଞପ୍ତି ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ପରିଷଦ। ଏ ବହିର ପୃଷ୍ଠା ନମ୍ବର 65ରେ ବାଲିମେଲା ଜଳବିଦ୍ୟୁତ ପ୍ରକଳ୍ପକୁ ତାପଜ ବିଦ୍ୟୁତ ପ୍ରକଳ୍ପ ଦର୍ଶାଯାଇଥିଲେ ଏବଂ ସେହିପରି ପୃଷ୍ଠା ନମ୍ବର 65ରେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପକୁ ଆନ୍ଧ୍ରର ଦର୍ଶାଯାଇଥିଲା। ସେହିପରି ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ଏଥିରୁ ବାଦ ପଡ଼ିଥିଲା। ଏହାକୁ ସାରା ରାଜ୍ୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ବିଭିନ୍ନ ଗଣମାଧ୍ୟମରେ ଏ ନେଇ ଖବର ପ୍ରକାଶିତ ହେବା ପରେ ଶେଷରେ ମାଧ୍ୟମିକ ଶିକ୍ଷା ପରିଷଦ ଏହି ନିଷ୍ପତ୍ତି ନେଇଛି।
ପରବର୍ତ୍ତୀ ଖବର।
ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିମି ଉଚ୍ଚତା ଯାଏଁ ଏହା ବ୍ୟାପିଛି। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଜିଠୁ ବର୍ଷା ଆରମ୍ଭ ହେବ। ଆସନ୍ତା 9 ତାରିଖ ମଧ୍ୟରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 13ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିଭଳି 9 ଏବଂ 10 ତାରିଖ ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବା ସହିତ ବିସ୍ତୃତ ବଢ଼ିବ। ଏଥିପାଇଁ ଉପକୂଳ ଓଡ଼ିଶାର ଆଠଟି ଜିଲ୍ଲା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଯଦି ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ କୌଣସି କିଛି କାମ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କାରଣ ଆଜିଠାରୁ ଲଗାତାର 5 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ କାମ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପକ୍ଷରୁ ସେପ୍ଟେମ୍ବର 2022ର ଛୁଟି ତାଲିକା ପ୍ରକାଶ କରାଯାଇଛି। ତେବେ ଛୁଟି ତାଲିକାରେ ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବର ବ୍ୟାଙ୍କଗୁଡ଼ିକ ମୋଟ 13 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ତେବେ ଏହି ଛୁଟି ଦିନଗୁଡ଼ିକରେ ପର୍ବ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଓ ରବିବାର ଦିନ ସାମିଲ ରହିଛି।
ପରବର୍ତ୍ତୀ ଖବର।
ଘଟିଲା ଅପେକ୍ଷାର ଅନ୍ତ। ଆସନ୍ତା ଏହି ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଘୋଷଣା କରିବ ବର୍ଦ୍ଧିତ ଡିଏ। ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା ହେବାକୁ ଯାଉଛି। ଅଲ୍ ଇଣ୍ଡିଆ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସର ତଥ୍ୟ ଅନୁସାରେ କିମ୍ବା ତଥ୍ୟକୁ ଆଧାର କରି ମହଙ୍ଗା ଭତ୍ତା 4% ବଢ଼ିବା ଏକ ପ୍ରକାର ସ୍ଥିର ହୋଇସାରିଛି। ଆସନ୍ତା 28 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ଘୋଷଣା କରାଯିବ ବୋଲି ଏକ ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି। ଅର୍ଥାତ୍ ସେପ୍ଟେମ୍ବର ମାସରେ ଆପଣଙ୍କୁ ଅଧିକ ବେତନ ମିଳିବାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି ଦଶହରା ପର୍ବକୁ ନେଇ ପୁଣି ବଡ଼ ଖବର। ଦଶହରା ଭସାଣିରେ ସାମିଲ ହେବାକୁ ଥିବା ମେଢ଼ଗୁଡ଼ିକରେ GPS ଲାଗିବ। ଏହାଦ୍ୱାରା ମେଢ଼ର ସ୍ଥିତି ପୁଲିସ ଜାଣିପାରିବ, ତାହାକୁ ଠିକ୍ ଢଙ୍ଗରେ ନିୟନ୍ତ୍ରଣ କରିପାରିବ। ପୂଜା କମିଟିଗୁଡ଼ିକୁ ନେଇ ଆଜି ପୋଲିସ ପକ୍ଷରୁ ଆୟୋଜିତ ସମନ୍ୱୟ ବୈଠକରେ ଏଭଳି କିଛି ପ୍ରସ୍ତାବ ଦିଆଯାଇଛି। ପୂଜା ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରାଯିବ। ଭସାଣି ଦିନ ପୋଲିସ ଏକାଧିକ ସ୍ଥାନରେ ଡ୍ରୋନ୍ ଉଡ଼ାଇ ଦିନ କିମ୍ବା ଭିଡ଼ ଉପରେ ନଜର ରଖିବ।
ପରବର୍ତ୍ତୀ ଖବର।
ଆସିଲା ପୁଣି ଦୀପାବଳିକୁ ନେଇ ପୁଣି ବଡ଼ ଖବର। ଏଥର ଦୀପାବଳିରେ ଫୁଟିବନି ବାଣ, ସରକାର ନେଲେ ଏଭଳି ନିଷ୍ପତ୍ତି। ଦିଲ୍ଲୀରେ ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟିବନି ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଦିଲ୍ଲୀ ସରକାର ବାଣ ବିକ୍ରି ଏବଂ ବ୍ୟବହାର କରିବା ଉପରେ ବ୍ୟାନ୍ କରିଥିଲେ। ଏବେ ଏହାର ଅବଧିକୁ ଜାନୁଆରୀ 1, 2023 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏନେଇ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। କେବଳ ବାହାରେ ନୁହେଁ, ବରଂ ଅନଲାଇନରେ ମଧ୍ୟ ବାଣ ବିକ୍ରି ଏବଂ ଡେଲିଭରି ଉପରେ ରୋକ ଲଗାଯାଇଛି।
ପରବର୍ତ୍ତୀ ଖବର।
ଆସିଲା ମୋଦିଙ୍କ ନୂଆ ଯୋଜନା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀ ସ୍କୁଲ ଅଫ୍ ରାଇଜିଂ ଇଣ୍ଡିଆ PM Shri ଯୋଜନା ଆଧାରରେ ଏକ ନୂଆ ପ୍ରକଳ୍ପକୁ ମଞ୍ଜୁର ଦେଇଛନ୍ତି। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦେଶର 14,500 ସ୍କୁଲ ଏହି ଯୋଜନା ମାଧ୍ୟମରେ ରୂପାନ୍ତରିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ କିଛି ନୂଆ ସ୍କୁଲ ମଧ୍ୟ ନିର୍ମାଣ କରାଯିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କେବଳ ସେତିକି ନୁହେଁ, ନିର୍ମାଣ ହେବାକୁ ଥିବା ସ୍କୁଲଗୁଡ଼ିକରେ ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସହିତ ମଧ୍ୟ ସାମିଲ କରାଯିବ।
ପରବର୍ତ୍ତୀ ଖବର।
ଆସିଲା ବଡ଼ ଘୋଷଣା, କୃଷକଙ୍କ ଋଣ ଛାଡ଼, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗୁଜରାଟ ମିଶନରେ ଅଛନ୍ତି। ସେ ଅହମ୍ମଦାବାଦରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ରାହୁଲ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି। ରାହୁଲ ସାବରମତୀ ରିଭର ଫ୍ରଣ୍ଟକୁ ରାଲି ମଧ୍ୟ କରିଛନ୍ତି ଏବଂ ବିଜେପି ସର୍ଦ୍ଦାର ପଟେଲଙ୍କ ମୂଲ୍ୟବୋଧର ହତ୍ୟା କରୁଛି ଏବଂ ସେଠାରେ ସେ ବଡ଼ ପ୍ରତିଶ୍ରୁତି, ବଡ଼ ଘୋଷଣା କରିଛନ୍ତି, ଯାହାକି ନିର୍ବାଚନରେ ଯଦି ସରକାର ତାଙ୍କ ସରକାର ଗଠନ ହୁଏ, ତେବେ କୃଷକଙ୍କ ସମସ୍ତ ଋଣ ଛାଡ଼ ସହିତ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର ବୋଲି ସେ ଗୁଜୁରାଟରେ ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବଡ଼ ଆଶ୍ୱସ୍ତି ପ୍ରଦାନ କିମ୍ବା ପ୍ରତିଶ୍ରୁତି ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର।
ୟୁକ୍ରେନରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ୟୁକ୍ରେନ ଫେରନ୍ତାଙ୍କ ଏନ୍ଏମ୍ସିର କ୍ଲିନ୍ ଚିଟ୍, ବିଶ୍ୱର ଯେକୌଣସି ସ୍ଥାନରେ ପଢ଼ିପାରିବେ ଛାତ୍ରଛାତ୍ରୀ। ୟୁକ୍ରେନରେ ମେଡ଼ିକାଲ ଶିକ୍ଷା ଲାଭ କରୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି ନ୍ୟାସନାଲ୍ ମେଡ଼ିକାଲ କମିଶନ। ରୁଷିଆ ୟୁକ୍ରେନ ଯୁଦ୍ଧ ପାଇଁ ସେଠାରେ ଅଧାରୁ ପାଠ ଛାଡ଼ି ଫେରି ଆସିଥିବା ଛାତ୍ରଛାତ୍ରୀମାନେ ବିଶ୍ୱର ଯେକୌଣସି ସ୍ଥାନରେ ଶିକ୍ଷା ଗ୍ରହଣ କରିବାର ଆବେଦନ କରିପାରିବେ, ଯାହାକି ସମସ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ପରବର୍ତ୍ତୀ ଖବର।
ଆଜିଠାରୁ କଂଗ୍ରେସ ଆରମ୍ଭ କରିବ ଭାରତ ଯୋଡ଼ୋ ଯାତ୍ରା। ଆଜିଠାରୁ କଂଗ୍ରେସ ଆରମ୍ଭ କରିବ ଭାରତ ଯୋଡ଼ୋ ଯାତ୍ରା। କନ୍ୟାକୁମାରୀରେ ଏହା ମେଗା ରାଲିରେ କଂଗ୍ରେସ ଏହାର 3570 କିଲୋମିଟର ଲମ୍ବା ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିବ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବୁଧବାର ଚେନ୍ନାଇରେ ପହଞ୍ଚି ଦେଇଛନ୍ତି। ଏଠାରେ ସେ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କ ସମାଧି ସକାଶେ ପରିଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ଯାତ୍ରାକୁ ତାମିଲନାଡ଼ୁ ବିଜେପି ମୁଖ୍ୟ ନିନ୍ଦା କରିଛନ୍ତି। ତାମିଲନାଡ଼ୁ ବିଜେପି ମୁଖ୍ୟ ଅନ୍ନାମଲାଇ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯୋଡ଼ା ଇଣ୍ଡିଆ ପାଇଁ ପ୍ରସିଦ୍ଧ ନୁହେଁ, ଭାରତ ଛାଡ଼ ଯାତ୍ରା ପାଇଁ ପ୍ରସିଦ୍ଧ।
ପରବର୍ତ୍ତୀ ଖବର।
ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ନୂତନ ନିୟମ। ସରକାରୀ କାର୍ଯ୍ୟାଳୟରେ ଏଣିକି ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର ହେବ। ଏନେଇ ବିଭିନ୍ନ ପ୍ରସ୍ତାବ ଉପରେ ବିଚାର ବିମର୍ଶ ଚାଲିଛି, ଯାହାକି ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନକୁ ଏନେଇ ଚିଠି ଲେଖାଯାଇଛି। କଟକ ଏବଂ ଭୁବନେଶ୍ୱରରେ ଯାନବାହନ ଚଳାଚଳର ଅଧିକ ବ୍ୟବହାର ହେଉଛି, ତେଣୁ ସରକାରୀ ଅଫିସରେ କିଛି ପରିମାଣରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ଚିନ୍ତା କରାଯାଉଛି। ପ୍ରତି ଅଫିସରେ କିଛି ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ଭଡ଼ାରେ ଅଣାଯାଇଛି, କିଛି ଇଲେକ୍ଟ୍ରିକ୍ ବସ୍ ବି ଯାହାକି ଚାଲିଲାଣି। ଏକ ଉଚ୍ଚସ୍ତରୀୟ ବୈଠକରେ ସରକାରୀ କାର୍ଯ୍ୟାଳୟରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ନେଇ ଚିନ୍ତା କରାଯିବ।
ପରବର୍ତ୍ତୀ ଖବର।
ଏହି ଯୋଜନାରେ ଯୁବକମାନଙ୍କୁ ପ୍ରତି ମାସରେ ମିଳିବ 3400 ଟଙ୍କା। ସରକାରଙ୍କ ପକ୍ଷରୁ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ ହୋଇଛି। ଅନେକ ଯୋଜନା ବିଷୟରେ ଲୋକମାନଙ୍କ ପାଖରେ କିଛି ତଥ୍ୟ ନଥାଏ। ଏହା କାରଣରୁ ଲୋକମାନେ ଅନେକ ଥର ଠକାମିର ଶିକାର ହୁଅନ୍ତି। ଅନେକ ଯୋଜନାର ଉଦ୍ୟୋଗୀମାନଙ୍କ ପାଇଁ ସବସିଡ଼ି ବା ଭତ୍ତା ମଧ୍ୟ ଯୋଜନା କରାଯାଉଛି, ଯାହାକି ବର୍ତ୍ତମାନ ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅଧୀନରେ ଯୁବକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପାଇବେ ବୋଲି ଏବେ କୁହାଯାଉଛି। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏହି ମେସେଜର ଦାବି କରାଯାଉଛି ଯେ ପ୍ରତି ମାସରେ ଯୁବକମାନଙ୍କୁ ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନାରେ ପଞ୍ଜୀକରଣ ହେଲେ କିମ୍ବା କଲେ 3400 ଟଙ୍କା ଦିଆଯିବ। ଏହିପରି ଯୋଜନା କିମ୍ବା କୌଣସି ଯୋଜନାରେ ପଞ୍ଜୀକରଣ କରିବା ପୂର୍ବରୁ ଆପଣଙ୍କୁ ଯାଞ୍ଚ କରିବା ନିହାତି ଉଚିତ।
ପରବର୍ତ୍ତୀ ଖବର।
ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 5379 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 27 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଭାରତର ଆକ୍ଟିଭ୍ କେସ୍ ବର୍ତ୍ତମାନ ଏବେ 50,594କୁ ହ୍ରାସ ପାଇଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପୁଣି ଆସୁଛି ପିଏମ୍ କିଷାନର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ଏଥିରେ କେୱାଇସି କରିନିଅନ୍ତୁ। କାହିଁକିନା ଆପଣଙ୍କୁ ଯଦି କେୱାଇସି କରିବେ ନାହିଁ, ତେବେ ଆପଣଙ୍କୁ ଏଥିରେ 12ତମ କିସ୍ତି ଟଙ୍କା ମିଳିପାରିବ ନାହିଁ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଯଥାଶୀଘ୍ର ଏହି 15 ତାରିଖ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ଟଙ୍କା ଦେବାଟା ସରକାର ଏବେ ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକି ନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।